ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୋ ଗାର୍ଡ଼େନ୍ ତ ମୁଁ ଦେଖାଉନି, ଏଇଟା ତ ଆପଣମାନେ ଜାଣିସାରିବେଣି। ଆଉ ଏହା ମଧ୍ୟ ଜାଣିସାରିବେଣି କି ମୁଁ ଆଜି ଗୋଟେ ନର୍ସରୀକି ଆସିଛି। ଫୁଲ ଦେଖିକି ଆପଣ ଜାଣିସାରିବେଣି, କାରଣ ଆମ ଗାର୍ଡ଼େନରେ ଏତେ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟେନି। ଦେଖନ୍ତୁ, ନର୍ସରୀରେ କେତେ ସୁନ୍ଦର ସୁନ୍ଦର ଆଉ କେତେ ବଡ଼ ସାଇଜ୍ର, କେତେ ରଙ୍ଗ ବିରଙ୍ଗର ଫୁଲ ବର୍ତ୍ତମାନ ଫୁଟୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଫୁଲ ଫୁଟିଲାଣି। ଫାଷ୍ଟରୁ ତ ଗେଟ୍ ପାଖରୁ ଦେଖିଦେଲେ ଡାଲିଆ, ଗେଣ୍ଡୁ, ପଏନ୍ସେଟିଆ, ଆଉ ଏଠି ଦେଖନ୍ତୁ ଡାଇନାଥସ୍। ଆଉ ଇଏ ଆମର ଏଠି ଦେଖନ୍ତୁ, ଏଠି ମଧ୍ୟ ଡାଇନାଥସ୍ ଅଛି, ଷ୍ଟକ୍ ଅଛି, ଏଠି ଜିନିଆ ଅଛି, ଏଠି ମଧ୍ୟ ଡାଲିଆ ଅଛି। ଦେଖନ୍ତୁ, ଡାଲିଆରେ କେତେ ବଡ଼ ସାଇଜ୍ର ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଗଛ ମଧ୍ୟ ବହୁତ ହେଲ୍ଦି ଅଛି। ଏବେ ଶୀତଦିନ ନର୍ସରୀକି ଯିବେ ମାନେ ମନ ପୁରା ଖୁସି ହେଇଯିବ ଦେଖିକି ଖାଲି ଗଛମାନଙ୍କୁ। ଆଣିବା ନ ଆଣିବା ତ ପର କଥା, ଗାର୍ଡ଼େନର୍ ମାନେ ତ ନର୍ସରୀ ଯିବେ ଆଉ କିଛି ଗଛ ନ ଆଣିବେ ଏଇଟା ତ କେବେ ସମ୍ଭବ ନୁହେଁ। କିନ୍ତୁ ରାସ୍ତାରେ ଗଲାବେଳେ ଯଦି ନର୍ସରୀ କିଛି ଆଖି ଆଗକୁ ଆସେ, ଯାହା ବି ହେଲେ ତାଙ୍କ ଗାଡ଼ିଟି ଅଟକିବ ନିଶ୍ଚିନ୍ତ। ଦେଖନ୍ତୁ ବନ୍ଧୁମାନେ, ଏଠି ପେଞ୍ଜି ଅଛି, ଏଠି ସଦାବିହାରୀ ଅଛି, ଗେଣ୍ଡୁ ଅଛି, ସେବତୀ ଅଛି, ଏଠି ମଧ୍ୟ ସଦାବିହାରୀ, ଆନ୍ଥୁରିୟମ୍ ଯାହାକୁ କହୁଛନ୍ତି, ଡଗ୍ ଫ୍ଲାୱାର, ଇଏ ମଧ୍ୟ ଅଛି। ଏଠି ମଧ୍ୟ ଗେଣ୍ଡୁ, କ୍ୟାଲେଣ୍ଡୁଲା। ଆଉ ରେଟ୍ ମାନେ ବହୁତ ଅଧିକ ଏ ନର୍ସରୀରେ ବର୍ତ୍ତମାନ ଅଛି। କ୍ୟାଲେଣ୍ଡୁଲା ଏଠି କହୁଛନ୍ତି 35 ଟଙ୍କା, ଆଉ ରୋଜ୍ ତ ଛାଡ଼ନ୍ତୁ, ଆଉ 100ରୁ ଷ୍ଟାର୍ଟିଂ। ଆଉ ଗେଣ୍ଡୁ ଟିକେ ଏବେ ରେଟ୍ ଟିକେ କମ୍ ଅଛି, ତଥାପି ବଡ଼ ବଡ଼ ସାଇଜ୍ରେ ଯେଉଁଥିରେ ଫୁଲ ଆସିଛି ସିଏ 30 ଟଙ୍କା କହୁଛନ୍ତି, ଛୋଟ ସାଇଜ୍ ହେଲେ 20 ଟଙ୍କା, 25 ଟଙ୍କା। ଆଉ ପେଟୁନିଆ କହୁଛନ୍ତି 40 ଟଙ୍କା। ଆଉ ଦେଖନ୍ତୁ ଆନ୍ଥୁରିୟମ୍, ଇଏ ମଧ୍ୟ 35, 40 ଏମିତି। ସବୁ ବହୁତ ଅଧିକ ରେଟ୍ ଅଛି ବର୍ତ୍ତମାନ, କାରଣ ଫୁଲ ଫୁଟିବା ଜଷ୍ଟ ଷ୍ଟାର୍ଟ ହେଇଛି। ଆମର ଏପଟେ ଓଡ଼ିଶାରେ ତ ଟିକେ ଲେଟ୍ରେ ଫ୍ଲାୱାରିଂ କରେ, ତ ଏବେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ତଥାପି ବହୁତ କିଛି ଫୁଲ ଏମିତି ମାନେ ମିଡ଼ିଲ୍ ପୋଜିସନ୍କୁ ପଳେଇ ଆସିଲାଣି, ଫୁଟିଲାଣି ବହୁତ କିଛି ଦିନ ହେଲାଣି। ତଥାପି ରେଟ୍ କିନ୍ତୁ କମିନି, କାରଣ ପୁରା ଏବେ ଜାନୁଆରୀ ମାସ, ଫେବୃଆରୀ ମାସ ସରିବା ପର୍ଯ୍ୟନ୍ତ ଏଥିରେ ଏମିତି ଖୁବ୍ ସୁନ୍ଦର ସୁନ୍ଦର ଫ୍ଲାୱାରିଂ କରିବ। ତାପରେ ଧୀରେ ଧୀରେ ଫ୍ଲାୱାରର ସାଇଜ୍ଟା ଟିକେ କମିବ, ଆଡ଼ା ତେଡ଼ା ଫ୍ଲାୱାରିଂ ଟିକେ କରିବ। ତାପରେ ମାର୍ଚ୍ଚ ଏପ୍ରିଲ ବେଳକୁ ପୁରା ବନ୍ଦ ହେଇଯିବ। ଦେଖନ୍ତୁ ଡାଲିଆ, ଦେଖନ୍ତୁ ଡାଲିଆ ତ ଏବେ ବହୁତ ସୁନ୍ଦର ଲାଗୁଛି। ୟାଙ୍କ ନର୍ସରୀରେ ବହୁତ ସାରା ଡାଲିଆ, ଆଉ 50 ଟଙ୍କାରୁ କିଛି କମ୍ ନାହିଁ। ଆଉ କେତେ ସୁନ୍ଦର ଲାଗୁଛି ଏ କଲର୍ଟା। ଯଦି ବନ୍ଧୁମାନେ ଏବେ ନର୍ସରୀରୁ ଗଛ ଆଣିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ନର୍ସରୀ ଯାଇକି ସେଇଠୁ ଗଛ ନେଇକି ପଳେଇ ଆସିବେନି। ଦୁଇ ତିନିଟା ନର୍ସରୀକୁ ଯିବେ, ଯଦି ଥିବ ଆପଣଙ୍କ ଏରିଆରେ ଦୁଇ ତିନିଟା ନର୍ସରୀ, ଯିବେ, ରେଟ୍ ଦେଖିବେ, ଟିକେ ବାର୍ଗେନିଂ କରିକି ଆଣିବେ, କାରଣ ଏମାନେ ଲୋକ ଦେଖିଲେ ବହୁତ ରେଟ୍ କରିଦିଅନ୍ତି। ଆଉ ଗଛ ନ ଜାଣିବା ଲୋକ ତ ଗଛ ବିଷୟରେ ତ ତାଙ୍କୁ ତ ଯେଉଁ ଆକାଶ ଛୁଆଁ ରେଟ୍ କହୁଛନ୍ତି, ଯେମିତି ସେ କାଟି କାଟି କାଟିବେ ବି କେତେ। ଶୀତଦିନେ ଏବେ ବହୁତ ସାରା ଭେରାଇଟିର ଫୁଲ ଫୁଟୁଛି। ତ ଯେଉଁମାନେ ଆସୁଛନ୍ତି ଗଛ ନାଁ ନ ଜାଣିଥିବା ଲୋକ କି ଏଇ ଗଛଟାର ଦାମ କେତେ, ଗଛର ନାଁ ଜାଣିନଥିବେ କିନ୍ତୁ ଦାମ କେତେ, ଯେଉଁମାନେ ଗଛର ନାଁ ଜାଣିକି ପଚାରୁଛନ୍ତି ତାକୁ ଟିକେ ଠିକ୍ଠାକ୍ ଟିକେ ଅଳ୍ପ ଟିକେ ବଢ଼େଇକି କହୁଛନ୍ତି। ଯେଉଁମାନେ ନାଁ ଜାଣିନାହାନ୍ତି, ଖାଲି ଏଇ ଗଛର ଦାମ ପଚାରୁଛନ୍ତି, ଛାଡ଼ନ୍ତୁ, 30 ଟଙ୍କାର ଗଛ ତାଙ୍କୁ 40 ଟଙ୍କା କହୁଛନ୍ତି। ଆଉ ମାନେ ରେଟ୍ କମେଇବାଟା ବର୍ତ୍ତମାନ ବହୁତ କଷ୍ଟ। ଖାସ୍ କରିକି ଅଳ୍ପ କିଛି ଗୋଟେ ଗୋଟେ ନର୍ସରୀ ତ ବିଲକୁଲ ବି ସେମାନେ ରେଟ୍ କମାନ୍ତିନି, ଆଦୌ ବି କମାନ୍ତିନି। ଆଉ ଗୋଟେ ଗୋଟେ ନର୍ସରୀ, ମୁଁ ତ ଯେଉଁ ନର୍ସରୀରୁ ଆଣେ ଯାଇ କଟିକଟା, ତ ସେଠି ତ ବହୁତ ଭଲ ରେଟ୍ରେ ମିଳେ। ଏବେ ତ ବହୁତ ଦୂର ନା, ତ ଯାଇ ହେଉନି, ସେଥିପାଇଁ ମୁଁ କେନ୍ଦ୍ରାପଡ଼ାର ଏଇ ନର୍ସରୀଟି ଆପଣଙ୍କୁ ଦେଖେଇଦେଲି।
ଦେଖନ୍ତୁ, ଏଠି କାର୍ନେସନ୍ର ବି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଗୋଲାପ ଗଛ ବହୁତ ହେଲ୍ଦି ଅଛି, କିନ୍ତୁ ଏତେଟା ଫୁଲ ଫୁଟିନି ଗୋଲାପର। ପୋଇନସେଟିଆ ବାସ୍ ସେଇ ଗୋଟିଏ କଲର୍ ହିଁ ଅଛି ଏଠି, ଆଉ କିଛି କଲର୍ ନାହିଁ। ଦେଖନ୍ତୁ, ଗେଣ୍ଡୁର ପୁରା ଜଙ୍ଗଲ ଗୋଟେ। ଆଉ ଦେଖନ୍ତୁ, ଏଠି ଇଏ ମଧ୍ୟ ମାନେ ଛୋଟ ଯେଉଁ ମାଟି କୁଣ୍ଡରେ ଯେଉଁ ଲାଗିଛି ସବୁ, ତ ଇଏ ସବୁ ଲାଗିଛି ବୋଧ ଏଇ କୁଣ୍ଡ ସହିତ ହିଁ ବିକ୍ରି ହେବ।
ବଟମ ରୋଜ। ବଟମ ରୋଜ ନା?
ଇଏ ସେମିତି କେଉଁ ପାର୍କ କିମ୍ବା କେଉଁ କଲେଜ, କେଉଁ ଅଫିସ୍, ଏଇମାନଙ୍କୁ ବିକ୍ରି କରିବା ପାଇଁ ରଖିଛନ୍ତି। ମାନେ କିଏ ଖୋଲାରେ ମାଗିଲେ ସେ ତାଙ୍କୁ ଦେବେନି। ଦେଖନ୍ତୁ, ଜରବେରାର କଲେକ୍ସନ୍ ଏଠି କିଛି ଅଛି। ଏଠି ଅଛି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ ଆମର ହାଇବ୍ରିଡ଼ କଲାଞ୍ଚୁର। ଦେଖନ୍ତୁ, ଗୋଟିଏ ଗୋଟିଏ ଖାଲି ବ୍ରାଞ୍ଚ ଅଛି, ଆଉ କିଛି ନାହିଁ। ଇଏ ମୁଁ ଦେଖୁଛି 2-3 ବର୍ଷ ହେଲାଣି ଏମିତି ଇଏ କଲାଞ୍ଚୁ ପଡ଼ିକି ରହିଛି। କଟିଂରୁ ଲଗେଇକି ତାକୁ ଯଦି କରନ୍ତେ ବୋଧେ ହୁଅନ୍ତା। ଏମିତି ୟାର କଣ୍ଡିସନ୍ ଭଲ ନାହିଁ କଲାଞ୍ଚୁର। ବନ୍ଧୁମାନେ, ମୋ ପାଖ ନର୍ସରୀ ତ ମୁଁ ଆପଣମାନଙ୍କୁ ବୁଲେଇଦେଲି, ଆଉ ରେଟ୍ ମଧ୍ୟ କେଉଁଟା କ'ଣ ଅଛି ଆପଣମାନଙ୍କୁ କହିଦେଲି। ତ ଆପଣଙ୍କ ଏରିଆରେ ଏମିତି ସବୁ ଭେରାଇଟିର ଫୁଲ ଗଛ ମିଳୁଛି କି ନାହିଁ ଏବେ, ତା'ର ରେଟ୍ କ'ଣ କେତେ ଅଛି, ଅଧିକ ରେଟ୍ କିମ୍ବା କମ୍ ରେଟ୍, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ବନ୍ଧୁମାନେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।